ପଥରରେ ମହାପ୍ରଭୁଙ୍କ ପଟ୍ଟଚିତ୍ର। ସ୍ୱତନ୍ତ୍ର ପରିଚୟ ଦେଲା ଶ୍ରୀଜଗନ୍ନାଥଙ୍କ ପଟ୍ଟଚିତ୍ର। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଶ୍ରୀଜୀଉଙ୍କ ଗଜାନନ ବେଶ। କଟକ ଜିଲ୍ଲା ଚାଉଳିଆଗଞ୍ଜ ମଠସାହିର ପ୍ରଭାତ ସାହୁ ପଥରରେ ନିର୍ମାଣ କରିଛନ୍ତି ନିଆରା କଳାକୃତି। ଅନଲାଇନରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ସେ ରଙ୍ଗ ତୁଳିରେ ପଟ୍ଟଚିତ୍ର ଅଙ୍କନ କରି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି।
ଇଣ୍ଟରନେଟ୍ରୁ ଏଇ ଆଇଡ଼ିଆଟା ମୁଁ ପାଇଥିଲି। ଇଣ୍ଟରନେଟ୍ରେ ପ୍ରଥମେ ଆମର ଓଡ଼ିଶାର ଭୁବନେଶ୍ୱରରେ ଜଣେ ଚିତ୍ରଶିଳ୍ପୀ ଏଇଟା କରିଥିଲେ 9 ସେଣ୍ଟିମିଟର ପଥରରେ। ମୁଁ 6 ସେଣ୍ଟିମିଟର କରିକି ତ ମୁଁ ଅବିକା ଓଡ଼ିଶାରେ ଆମର ବିଶ୍ୱ ରେକର୍ଡ଼ କରିଛି। ତ ସେଇଟା ପଟ୍ଟଚିତ୍ର ଆଙ୍କିଥିଲି, ଜଗନ୍ନାଥଙ୍କର ଗଜାନନ ବେଶ ସେଇଟା ଆଙ୍କିଥିଲି, ଯେଉଁଟାକି ସେଥିପାଇଁକି ବିଶ୍ୱର ସବୁଠୁ ଛୋଟ, ସବୁଠୁ କ୍ଷୁଦ୍ର ପଟ୍ଟଚିତ୍ର ଯେଉଁଟାକି ପଥରରେ ହେଇଥିଲା।
ପିଲାଟି ବେଳରୁ ପ୍ରଭାତଙ୍କର କଳା ପ୍ରତି ଅହେତୁକ ଦୁର୍ବଳତା ରହିଛି। ପେନ୍ସିଲରେ ବିଭିନ୍ନ ମହାପୁରୁଷଙ୍କ ସମେତ ପ୍ରାକୃତିକ ପରିବେଶ ଓ ଅନେକ ବ୍ୟକ୍ତିବିଶେଷଙ୍କର ଫଟୋକୁ ଆଙ୍କି ବିଭିନ୍ନ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ରେକର୍ଡ କରିବା ପରେ ଏବେ ପ୍ରଭାତଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଛୋଟବେଳୁ ପାଠ ପଢ଼ିଲା ବେଳେ, କେଜିରେ ପଢ଼ିଲା ବେଳେ ସେ କାନ୍ଥ ବାଡ଼ରେ ସବୁ ଚିତ୍ର ଆଙ୍କିବାକୁ ଅଭ୍ୟାସ କଲା। ସବୁବେଳେ ଲେଖିଲା, ସବୁ ଗାରରେ କାଗଜପତ୍ରରେ ଦେଖିକି ଚିତ୍ର ଗୋଟେ ଗୋଟେ ଆଙ୍କୁଥିବ। ମୁଁ କହିଲି ଆର ଚିତ୍ର ପ୍ରତି, କଳା ପ୍ରତି ଏତେ ଆଗ୍ରହ ହେଉଛି ମାନେ ତାକୁ ଡ୍ରଇଂ ଇଏରେ ଶିଖେଇବା ଆମେ। ପାଠ ସାଙ୍ଗରେ ବି ତାକୁ ବି ଶିଖେଇବା ଦରକାର। ଇଣ୍ଟରନ୍ୟାସନାଲରେ ବହୁତ ଆମେ ଖୁସି ଅଛୁ। ଇଣ୍ଟରନ୍ୟାସନାଲ ସେ ଦେବ ମୁଁ ସେତେ ଭାବି ବି ପାରିନଥିଲି।
ଆଜ୍ଞା, ତା ପାଇଁକା ତ ବହୁତ ଆମେ ଖୁସି। ଆଉ ସିଏ ଏମିତି ସଫଳତା ହାସଲ କରିବ ଆମେ ଜାଣିଥିଲୁ ଅବଶ୍ୟ, କିନ୍ତୁ ଏତେ ଆଗକୁ ଯିବ ବୋଲି ଏତେ କନଫିଡେନ୍ସ ନଥିଲା। ଆଉ ଠାକୁରଙ୍କୁ ଡାକୁଛି, ସେଇ ଯେଉଁ ଜଗନ୍ନାଥଙ୍କ ଚିତ୍ର କରିଛି, ସେଇ ଜଗନ୍ନାଥଙ୍କୁ ଡାକୁଛୁ ସିଏ ଯେମିତି ଆଗକୁ ଆହୁରି ସଫଳତା ହାସଲ କରୁ, ଆଉ ତା ପାଇଁ ଆମେ ବହୁତ ଗର୍ବିତ।
ପ୍ରଭାତଙ୍କ ପ୍ରତିଭାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ତାଙ୍କ ଉଦ୍ୟମ ଓ ପରିଶ୍ରମ ବଳରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।